ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ନେଇ ଆସିଛି। ସୁପ୍ରିମକୋର୍ଟଙ୍କ ଓଟିଇଟି ବାଧ୍ୟତାମୂଳକ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। 2011 ପୂର୍ବ ବେଚ୍ ଶିକ୍ଷକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଯେଉଁମାନେ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ଚାକିରି ସୁରକ୍ଷିତ ରହିବା ସହିତ ପଦୋନ୍ନତି ପୂର୍ବରୁ ପାଇଥିବା ତାହା ମଧ୍ୟ ସୁରକ୍ଷିତ ରହିବ। ତା ସହିତ କ'ଣ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଲେଟର, ତାକୁ ଡିଟେଲ୍ସ ଆଲୋଚନା କରିବା। ତାପରେ ଗୁରୁ ଦିବସ ପାଇଁ ଆପଣମାନଙ୍କ ପାଇଁ ଭେଟି ବାବଦରେ ଗୋଟେ ଗୁଡ୍ ଇନଫର୍ମେସନ୍ ଆସିଛି, ଯେଉଁଟାକି 6 ଇୟର୍ କାଉଣ୍ଟ ସହିତ ସିକ୍ସ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବା ସହିତ ଆପଣମାନେ ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି। ତା ସହିତ ଟିଜିଟି ପିଜିଟି ଢାଞ୍ଚାରେ ନୂତନ କ୍ୟାଡର ରୁଲ୍ ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲି ଗୁରୁ ଦିବସ ଭେଟି ପାଇଁ ବଡ଼ ଷ୍ଟାଣ୍ଡିଂ କମିଟି ମଧ୍ୟ ବସିଛି, 11ଟା 30ରେ ବସିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କମିଟିର ଏମ୍ଏଲ୍ଏ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଚିଠି କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲେଟର, ଯେଉଁଟାକି Secretariat of Odisha Legislative Assembly ତରଫରୁ 1 ସେପ୍ଟେମ୍ବର 2025ରେ ଲେଟର ହେଇଛି, ଯେଉଁଟାକି ବିଦ୍ୟାଧର ମାଝୀ, ଯିଏକି ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି, ସେ ଲେଟର କରିଛନ୍ତି ଟୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏକି ଏମ୍ଏଲ୍ଏ ରହିଛନ୍ତି ଚେୟାରମ୍ୟାନ୍, ଶ୍ରୀ ବଦ୍ରୀନାରାୟଣ ପାତ୍ର ଏମ୍ଏଲ୍ଏ, ଗଣେଶ୍ୱର ବେହେରା ଏମ୍ଏଲ୍ଏ, ବିଭୂତି ଭୂଷଣ ବଳବନ୍ତରାୟ ଏମ୍ଏଲ୍ଏ ରହିଛନ୍ତି, ସରୋଜ କୁମାର ପାଢ଼ୀ ଏମ୍ଏଲ୍ଏ, ସେ ମେମ୍ବର ରହିଛନ୍ତି, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏମ୍ଏଲ୍ଏ ରହିଛନ୍ତି, ଅଖିଳ ଚନ୍ଦ୍ର ନାୟକ ଏମ୍ଏଲ୍ଏ, ଶତ୍ରୁଘ୍ନ ଜେନା ଏମ୍ଏଲ୍ଏ ରହିଛନ୍ତି, ଅମରେନ୍ଦ୍ର ଦାସ ଏମ୍ଏଲ୍ଏ ରହିଛନ୍ତି, ଜଲେନ ନାୟକ ଏମ୍ଏଲ୍ଏ ରହିଛନ୍ତି, ନରସିଂହ ଭତ୍ରା ଏମ୍ଏଲ୍ଏ ରହିଛନ୍ତି, ସାଗର ଚନ୍ଦ୍ର ଦାସ ଏମ୍ଏଲ୍ଏଙ୍କୁ ଲେଟର କରାଯାଇଛି। ସବଜେକ୍ଟ ରହିଛି 10th meeting of departmentally related standing committee 2025-26 during the month of September 2025। ଅର୍ଥାତ୍ ସେପ୍ଟେମ୍ବର 2025ରେ 10th meeting ବସିବାକୁ ଯାଉଛି, ଯେଉଁଟାକି ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି। ଏଇ କମିଟି ଆପଣମାନଙ୍କର ରେକମେଣ୍ଡେସନ୍ କରିଥିଲା ଯେ ପ୍ରାଥମିକ ସ୍କୁଲର ଯେଉଁ ଶିକ୍ଷକମାନେ ସ୍କିମାଟିକ୍ ନିଯୁକ୍ତି ପାଇଛନ୍ତି, ତାଙ୍କୁ ରେଗୁଲାର କରିବା ସହିତ ପୂର୍ବ ଶିକ୍ଷକମାନଙ୍କୁ 6 ଇୟର୍ କାଉଣ୍ଟ ସହିତ ସିକ୍ସ ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା ଉଲ୍ଲେଖ ନଥିଲା, କିନ୍ତୁ ସମାନ ବେନିଫିଟ୍ ଦିଆଯାଉ ବୋଲି ଚିଠିରେ ଆପଣଙ୍କର ରେକମେଣ୍ଡେସନ୍ ହେଇଥିଲା। ସେ ରେକମେଣ୍ଡେସନ୍ ଚିଠିକୁ ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗରୁ ୱିଡ୍ରାଲ୍ କରିନିଆ ଯାଇଥିଲା। ତା ପରବର୍ତ୍ତୀ ସମୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ବୈଠକ ମାଧ୍ୟମରେ ଘୋଷଣା କରାଯାଇଥିଲା ଯେ ସ୍କିମାଟିକ୍କୁ ରେଗୁଲାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ। କିନ୍ତୁ ଏବେ ସୁଦ୍ଧା ଜିଓ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରି ନାହିଁ। ତ ଯେଉଁ ସୂଚନା ଆସିଛି ତାକୁ ମଧ୍ୟ ଦେଖିବା। ତା ପୂର୍ବରୁ ଦେଖନ୍ତୁ, 10th meeting ଯେଉଁ ରହିଛି, departmental related standing committee meeting, ଯେଉଁଟାକି SME and higher education ଡିପାର୍ଟମେଣ୍ଟକୁ ନେଇ ହେବ। In continuation of the Secretariat Office Order number 5786 date 28/8/2025, I am directed to inform that the 10th meeting of the departmentally related standing committee 2025-26, ଯେଉଁଟାକି 3/9/2025, ଅର୍ଥାତ୍ ଆସନ୍ତାକାଲି ବୁଧବାର ଦିନ 11:30 ଏମ୍ରେ ହେବ, room number 54 of Odisha Legislative Assembly building, Bhubaneswar, to discuss with the secretaries and officials of School and Mass Education and Higher Education ଡିପାର୍ଟମେଣ୍ଟର secretary and ଅଫିସିଆଲଙ୍କ ସହିତ ଡିସ୍କସ୍ ହେବ regarding the status of teaching and non teaching staff of aided higher secondary school, colleges and aided colleges of Odisha. I would therefore request you to kindly make it convenient to attend the meeting on the date, a time and place appropriate. ତେଣୁ ଏ ଯେଉଁ ମିଟିଂରୁ ଯାହା ସୂଚନା ମିଳୁଛି, ନିଶ୍ଚିତ ଭାବେ ଶିକ୍ଷକମାନଙ୍କ ପାଇଁ ଗୁରୁ ଦିବସ ଭେଟି ମିଳିପାରେ। ସେ ହୁଏତ ଆପଣଙ୍କର ସେକେଣ୍ଡାରୀ ହେଇପାରେ, ପ୍ରାଇମେରୀ ହେଇପାରେ ବା ଏଡେଡ୍ ଟିଚରମାନଙ୍କର ହେଇପାରେ। ଇଏ ରହିଛି ବୈଠକ ସମୟର ଦୃଶ୍ୟ। ଏଇ ବୈଠକରେ କ'ଣ ଆଲୋଚନା ହେଇଛି ଏବଂ କ'ଣ ସୂଚନା ମିଳିଛି ତାହା ମଧ୍ୟ ଆସିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ସହିତ ଓଭାରରାସଇ ମହାସଂଘର ଆଲୋଚନା ହୋଇଥିଲା, ଯେଉଁଥିରେ କି ପିଜିଟି ଟିଜିଟି ଢାଞ୍ଚାରେ ନୂତନ କ୍ୟାଡର ରୁଲ୍ ପ୍ରଚଳନ ହେବ, 6 ବର୍ଷ ଗଣନା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଓ ଆୟୁଷ୍ମାନ ଭାରତରେ ସାମିଲ ଭଳି ଦାବି ଉପରେ ଆଲୋଚନା ହେଇଛି। ଆଗକୁ କିଛି ଖୁସି ଖବର ମିଳିବ ବୋଲି ଆଶା ବିଶ୍ୱାସ, ଅର୍ଥାତ୍ ଗୁରୁ ଦିବସ ଭେଟି ମିଳିବ ବୋଲି ସମ୍ଭାବନା ରହିଛି। ଏପଟେ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଏକ ସେପ୍ଟେମ୍ବର 2025ରେ ଶିକ୍ଷକମାନଙ୍କର ପ୍ରମୋସନ୍ ଏବଂ ଶିକ୍ଷକମାନଙ୍କର ଚାକିରିକୁ ନେଇ ଯେଉଁ ହେଇଥିଲା, ତାକୁ ନେଇ ଆପଣଙ୍କର ଅର୍ଡ଼ର ବାହାରିଛି, ଯେଉଁଟାକି ଝାଡ଼ଖଣ୍ଡର, ସରି, ଝାଡ଼ଖଣ୍ଡ ନୁହେଁ, ଛତିଶଗଡ଼ ସରକାର ଆପଣଙ୍କର ଅର୍ଡ଼ର ବାହାର କରିଛନ୍ତି, ଯେଉଁଥିରେ କି ଡିଟେଲ୍ସ ଉଲ୍ଲେଖ କରିଦେଇଛନ୍ତି। 19 ଜୁଲାଇ 2011ରୁ ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, नौकरी सुरक्षित रहेगी। ଶିକ୍ଷକ, ଅର୍ଥାତ୍ ଯେଉଁ ଶିକ୍ଷକମାନେ 2011 ଜୁଲାଇ 29 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ଚାକିରି ସୁରକ୍ଷିତ ରହିବ, ଇନକ୍ରିମେଣ୍ଟ ପାଇବେ, ଇନସେଣ୍ଟିଭ୍ ପାଇବେ और ସାଲାରୀ ପାଇବେ। କିନ୍ତୁ ପଦୋନ୍ନତି ପାଇଁ ଟିଇଟି ପାସ୍ କରିବା ଅନିବାର୍ଯ୍ୟ, ଅର୍ଥାତ୍ କମ୍ପଲସରି। पहले से मिली ପ୍ରମୋସନ୍ सुरक्षित रहेगी। ଅର୍ଥାତ୍ ପୂର୍ବରୁ ଯେଉଁ ପ୍ରମୋସନ୍ ପାଇଛନ୍ତି, ସେ ପ୍ରମୋସନ୍କୁ ନେଇ ମଧ୍ୟ କ୍ୱେଶ୍ଚନ୍ ଉଠିଥିଲା ଯେ ସେତେବେଳକୁ ଓଟିଇଟି ପାସ୍ କରିନଥିବା ଟିଚରଙ୍କୁ ଯେଉଁ ପ୍ରମୋସନ୍ ଦିଆଯାଇଥିଲା, ତାକୁ କାହିଁକି ଦିଆଯାଇଥିଲା ବୋଲି କିଛି ଶିକ୍ଷକ ସଂଘ ଓଡ଼ିଶାରେ ମଧ୍ୟ ବିରୋଧ କରିଥିଲେ। ତ ଛତିଶଗଡ଼ରୁ ଆପଣ କ୍ଲିଅର ହେଇଗଲେ ଯେ ଅଲରେଡ଼ି ଯେଉଁମାନେ ପ୍ରମୋସନ୍ ପାଇଯାଇଛନ୍ତି, ତାହା ଆପଣଙ୍କର ସୁରକ୍ଷିତ, ଚାକିରି ସୁରକ୍ଷିତ, କିନ୍ତୁ 2011 ପୂର୍ବ ବ୍ୟାଚ୍ ବାଲାଙ୍କ ପାଇଁ। କିନ୍ତୁ ଯେଉଁମାନେ 2011 ଜୁଲାଇ 29 ପରେ ପାଇଛନ୍ତି, ସେମାନଙ୍କ ପାଇଁ ଟିଇଟି ପାସ୍ କରିବା ମ୍ୟାଣ୍ଡେଟରୀ। ବିନା ଟିଇଟିରେ ନିଯୁକ୍ତି ହେବ ନାହିଁ କି ପଦୋନ୍ନତି ହେବ ନାହିଁ। କିନ୍ତୁ ଯେଉଁଗୁଡ଼ାକ ପୁରୁଣା ପ୍ରମୋସନ୍ ପାଇଯାଇଛନ୍ତି 2011 ପୂର୍ବ ନିଯୁକ୍ତି ମାନେ, ସେମାନେ ଯଦି ଏବେ ପ୍ରମୋସନ୍ ନେଉଛନ୍ତି, ତେବେ ତାଙ୍କୁ ଓଟିଇଟି ପାସ୍ କରିବା ଆବଶ୍ୟକତା ରହିଛି। ଭବିଷ୍ୟତରେ ଯଦି କିଛି ନୂଆ ପ୍ରମୋସନ୍ ଚାହୁଁଛନ୍ତି, ତେବେ ଟିଇଟି ପାସ୍ करना ଜରୁରୀ, ଅର୍ଥାତ୍ ଆପଣ ପାସ୍ କରିବା ଅନିବାର୍ଯ୍ୟ ବୋଲି ଆପଣଙ୍କର ଆସିଛି। ଏଇଠୁ ନିଷ୍କର୍ଷରେ ବି ଲେଖା ହେଇଛି, 2011ରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଚାକିରି ଏବଂ ଅଲରେଡ଼ି ଯେଉଁ ପ୍ରମୋସନ୍ ପାଇଛନ୍ତି, ତାହା ସୁରକ୍ଷିତ। କିନ୍ତୁ ଯେଉଁମାନେ ଏବେ ପ୍ରମୋସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟିଇଟି ଜରୁରୀ, ସେ 2011 ପୂର୍ବ ବ୍ୟାଚ୍ ହେଉନା କାହିଁକି। କିନ୍ତୁ ଯେଉଁମାନେ 2011 ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ନିଯୁକ୍ତି ହେଉ, ପ୍ରମୋସନ୍ ହେଉ, ସବୁଥିରେ ଆପଣଙ୍କର ଟିଇଟି ଅନିବାର୍ଯ୍ୟ। ଓଡ଼ିଶାରେ ମଧ୍ୟ ଟିଇଟି ରାୟକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି। ପୁରା ପ୍ରତିକ୍ରିୟାର ଲାଇଭ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ସୁପ୍ରିମକୋର୍ଟଙ୍କର ଟିଇଟି ରାୟକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା, ରାଜ୍ୟ ସରକାର ଏହାକୁ ତର୍ଜମା କରିବେ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ଯେଉଁଟାର ଲାଇଭ୍ ଭିଡ଼ିଓ ମଧ୍ୟ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡାଇରେକ୍ଟ ରଶ୍ମି ଟ୍ୟୁବ୍ ଯାଇ ସର୍ଚ୍ଚ ମାରିଲେ ପାଇଯିବେ ଏ ଯେଉଁ ଆପଣଙ୍କର ମନ୍ତ୍ରୀଙ୍କର ସିଧାସଳଖ ଲାଇଭ୍ ବାର୍ତ୍ତା। ଶିକ୍ଷକଙ୍କର ସ୍ୱାର୍ଥ ଦେଖିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସବୁ ଦିଗକୁ ବିଚାର କରିବା ସହ ଶିକ୍ଷକଙ୍କର ସ୍ୱାର୍ଥକୁ ଗୁରୁତ୍ୱ ମଧ୍ୟ ଦିଆଯିବ ବୋଲି କୁହାଯାଇଛି, ଯେଉଁଟାକି ଓଡ଼ିଶା ଶିକ୍ଷକମାନଙ୍କ ପାଇଁ ପଜିଟିଭ ସେନ୍ସରେ ଆସୁଛି। ମଧ୍ୟ ଆଶା ମଧ୍ୟ ରଖାହେଇଛି ଯେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଓଡ଼ିଶାର ପ୍ରାଥମିକ ଶିକ୍ଷକ ହଉ, ମାଧ୍ୟମିକ, ଏ ଯେଉଁ ଟିଇଟି, ବହୁତ ଜଣଙ୍କର ଡାଉଟ୍ କ୍ୱେଶ୍ଚନ୍ ବି ଥିଲା ଯେ କେବଳ ଏଲିମେଣ୍ଟାରୀ ପାଇଁ କାହିଁକି, ମାଧ୍ୟମିକମାନଙ୍କ ପାଇଁ ବି ନୁହେଁ କି? ଟିଇଟି ଆପଣଙ୍କର ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ, ଯେଉଁମାନେ ସେକେଣ୍ଡାରୀ ସ୍କୁଲରେ ଅଛନ୍ତି, ସେମାନେ ମଧ୍ୟ ପ୍ରମୋସନ୍ ଯଦି ପାଇବା ପାଇଁ ଚାହୁଁଥିବେ, ତେବେ ତାଙ୍କୁ ଓଏସଟିଇଟି ପାସ୍ କରିବା ପାଇଁ ପଡ଼ିବ। ତେଣୁ ଗତକାଲିର ଯେଉଁ ସୁପ୍ରିମକୋର୍ଟର ରାୟ ଆପଣମାନେ ମଧ୍ୟ ଦେଖିଥିବେ ଯେ ପାସ୍ ନ କଲେ ଚାକିରି ଯିବ। ଆଜିକାର ନ୍ୟୁଜ୍ ପରେ ନିଶ୍ଚିତ ଭାବେ କିଛି ଶିକ୍ଷକ ଆପଣଙ୍କର ଆଶ୍ୱସ୍ତି ପାଇଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।